ଛଟେଇ ହେଇଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇ ବିଧାନସଭାରେ ହେଲା ବଡ ଆଲୋଚନା। କଣ ମିଳିବ କି ଛଟେଇ କର୍ମଚାରୀ ମାନଙ୍କୁ ପୁନଃ ନିଯୁକ୍ତି? ତେବେ କଣ ହେଲା ଆଲୋଚନା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଆଉଟସୋର୍ସିଂ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ, ଆମର ଯୋଉ ଆଉଟସୋର୍ସିଂ ହୁଅନ୍ତୁ କିମ୍ବା ଡେଲି ୱେଜେସ୍ ଭାଇ ଭଉଣୀ ମାନେ ହୁଅନ୍ତୁ, ଯୋଉମାନେ ମଧ୍ୟ ଆଜି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା ଏବଂ ଦାବି ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆମର ବର୍ତ୍ତମାନ ଯୋଉ ପ୍ରୟାସ ରହିଛି, ଆପଣମାନଙ୍କର ଯୋଉ ଦାବି ରହିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ସେ ପ୍ରୟାସର ଭିଡିଓ ବର୍ତ୍ତମାନ ଚାଲୁଅଛି। ଆପଣମାନେ ଦେଖୁଥିବେ, ରେଗୁଲାରଲି ଆଉଟସୋର୍ସିଂ ରିଲେଟେଡ ଭିଡିଓ ଆସୁଛି, ଟପିକ ଆଲୋଚନା କରାଯାଉଛି, ଯାହାଫଳରେ କି ଆମେ ସରକାରଙ୍କୁ ନିଜର ଯୋଉ ଦାବି ରହିଛି ତାକୁ ଜଣେଇବାକୁ ଚେଷ୍ଟା କରୁଛୁ। ତା ସହିତ ଆମର ଯୋଉ ପ୍ରୟାସ ମାଧ୍ୟମରେ ଆମେ ଆପଣଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସୁଛି ତାକୁ ଦଉଛୁ। ବିଧାନସଭା ଚାଲୁଅଛି, ବିଧାନସଭାରେ ମଧ୍ୟ ଆପଣମାନଙ୍କର ଯୋଉ ଦାବି ରହିଛି ତା ଉପସ୍ଥାପିତ କରାଯାଉଛି। ତାକୁ ନେଇକି ଗୋଟେ ଛୋଟିଆ ଅପଡେଟ ଆସିଛି। ତ ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଯୋଉ କୋଶ୍ଚିନ୍ଟି ରହିଛି ଆଜିର, ଅର୍ଥାତ 4 ତାରିଖର କୋଶ୍ଚିନ୍ଟି ରହିଛି, ମୁଁ 5 ତାରିଖରେ ଆପଣମାନଙ୍କୁ ଭିଡିଓଟି ଦେଖାଉଛି। ତ ଆପଣମାନେ 4 ତାରିଖର ଯୋଉ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତ ଏଇ ଯୋଉ କୋଶ୍ଚିନ୍ଟି ରହିଛି, କୋଶ୍ଚିନ୍ଟି ଦେଖନ୍ତୁ, ହେଡିଂ ରହିଛି ବକେୟା ଦରମା ପ୍ରଦାନ। ଆପଣମାନଙ୍କର ଯୋଉ ଏରିୟର ସାଲାରୀ ରହିଛି ତାକୁ ନେଇକି କୋଶ୍ଚିନ୍ଟି କରାଯାଇଛି। କୋଶ୍ଚିନ୍ ନମ୍ବର 719 ରହିଛି। ଶ୍ରୀ ଗୌତମ ବୁଦ୍ଧ ଦାସ, ଭୋଗରାଇର ମାନ୍ୟବର ବିଧାୟକ ଯିଏ ରହିଛନ୍ତି, ସିଏ ଆଉଟସୋର୍ସିଂ ରିଲେଟେଡ ପ୍ରଶ୍ନଟି କରିଛନ୍ତି। ଯଦି ଆମେ ଦେଖିବା କୋଶ୍ଚିନ୍ଟି କଣ ରହିଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2024 ଜୁଲାଇ ଠାରୁ ଆଜି ଯାଏଁ କେଉଁ କେଉଁ ବିଭାଗର ଅଧିକାରୀ ମାନେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡର ଏଜେନ୍ସିକୁ ପତ୍ରାଳାପ କରିଛନ୍ତି ଏବଂ ଏହାର କାରଣ କହିବେ କି? ଏହାର କାରଣ କହିବେ କି? ଦେଖନ୍ତୁ, କରେ ଯୋଉ କୋଶ୍ଚିନ୍ଟି ପଚରାଗଲା, ମୁଖ୍ୟ ପ୍ରଶ୍ନ, କାହିଁକି ନା ଦେଖନ୍ତୁ, ସରକାର କେତେବେଳେ ବି ଗାଇଡଲାଇନ କରିନଥାନ୍ତି, ବିଭାଗର ଯୋଉମାନେ ରହିଥାନ୍ତି ସେମାନେ ଚିଠି କରିଥାନ୍ତି। ତ ଏଠି ପଚରାଗଲା, ଯୋଉ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ତାଙ୍କର ଛଟେଇକୁ ନେଇକି କିଛି ସରକାରଙ୍କୁ ଏଭଳି ଭାବରେ ଏଜେନ୍ସିକୁ କିଛି ଲେଟର କରାଯାଇଛି କି ଏଇ କର୍ମଚାରୀକୁ ଆପଣ ବାହାର କରନ୍ତୁ, ଏବଂ ଯଦି ବାହାର କରାଯାଇଛି ତାର କାରଣ କଣ ପଚରାଯାଇଛି। ଖର ସେଇଭଳି ଭାବରେ ଯଦି ଆମେ ଦେଖିବା, ପଚରାଯାଇଛି ପୂର୍ବ ସରକାର ବଢାଇଥିବା 25% ପାରିଶ୍ରମିକ। ଆପଣମାନେ ଜାଣିଛନ୍ତି, ବିଜେଡି ସରକାର ସମୟରେ 2024 ମସିହାରେ ଆପଣମାନଙ୍କର ପାରିଶ୍ରମିକ 25% ବୃଦ୍ଧି ହେଇଥିଲା ଓ ପ୍ରତି 5 ବର୍ଷରେ 1000 ଟଙ୍କାର ପ୍ରୋତ୍ସାହନ ରାଶି ଅଦ୍ୟାବଧି କେଉଁ କେଉଁ ବିଭାଗ କାର୍ଯ୍ୟାଳୟ ପ୍ରଦାନ କରିନାହାନ୍ତି ଏବଂ କେଉଁ ବିଭାଗରେ କେଉଁ ଆଉଟସୋର୍ସିଂ କର୍ମଚାରୀଙ୍କର କେତେ ଦରମା କେତେ ମାସ ଧରି ଦିଆଯାଇ ନାହିଁ, ତା ବିଷୟରେ ପ୍ରଶ୍ନ ପଚାରିଛନ୍ତି। ପୁରାପୁରି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ ରହିଛି ତାକୁ ଏଇଠି ଆପଣଙ୍କର ସେ ପୁରା ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଭୋଗରାଇର, ସେ ଏଇଠି ପ୍ରଶ୍ନ କଲେ। ଦେଖନ୍ତୁ, ମୁଖ୍ୟ କଥା ରହିଲା 25% ଯୋଉ ଦରମା ବୃଦ୍ଧି ହୋଇଥିଲା, ବର୍ତ୍ତମାନ କେଉଁ କେଉଁ ବିଭାଗରେ ଦିଆଯାଉନାହିଁ ଏବଂ କଣ ପାଇଁ ଦିଆଯାଉନାହିଁ। ନିହାତି ଭାବେ ଆପଣମାନେ ଦେଖିବେ, ବହୁତ ସାରା କର୍ମଚାରୀ ଅଛନ୍ତି ଯୋଉମାନେ ଏଇ 25% ସାଲାରୀ ହାଇକ୍ ମଧ୍ୟ ପାଇନାହାନ୍ତି। ଯୋଉମାନେ ପାଇଛନ୍ତି ଦୟାକରି କମେଣ୍ଟରେ ଜଣାନ୍ତୁ, ଯୋଉମାନେ ପାଇନାହାନ୍ତି ଏବଂ ବର୍ତ୍ତମାନ କେତେ ଟଙ୍କା ଦରମା ପାଉଛନ୍ତି ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣମାନେ ଜାଣିଥିବେ, ସରକାର ପୂର୍ବ ସରକାର ସମୟରେ ଗୋଟେ ଯୋଉ ଗାଇଡଲାଇନ ଆସିଥିଲା ଜିଏପିଜି ତରଫରୁ, ଯୋଉଟାକୁ ତ ବହୁତ ବିଭାଗ ପାଳନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ବହୁତ ସାରା କର୍ମଚାରୀଙ୍କ ସହିତ ମୁଁ କଥା ହଉଥିଲି, ସେ ଗାଇଡଲାଇନକୁ ଫଲୋ କରୁନାହାନ୍ତି। ଫଲୋ କରୁନାହାନ୍ତି ମାନେ କଣ? ଗାଇଡଲାଇନ ସରକାର ବାହାର କରିଦେଲେ, ତାକୁ ଫଲୋ କରିବାରେ କଷ୍ଟ ହଉଛି। ଅର୍ଥାତ କଣ ନା ଏମାନେ ତାଙ୍କ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। ଅର୍ଥାତ 25% ଯଦି ଦରମା ବୃଦ୍ଧି ହଉଛି, କାହିଁକିନା ବହୁତ ସାରା କର୍ମଚାରୀ ଥିବେ, ଆପଣମାନେ ଜାଣିଥିବେ, ବିଭିନ୍ନ ଏଜେନ୍ସି ମାଧ୍ୟମରେ କାମ କରୁଛନ୍ତି, ତାଙ୍କ ଦରମା ଏଇ ଯୋଉ ସ୍ଲାବ ରହିଛି, ଆପଣଙ୍କର ଷ୍ଟ୍ରକ୍ଚର ରହିଛି, ତାଠାରୁ ଭିନ୍ନ। ଏଇ ଯୋଉ ସ୍ଲାବ ବା ଷ୍ଟ୍ରକ୍ଚରରେ ଯୋଉ ଦରମା ପାଉଛନ୍ତି, ଅତି ବେଶୀରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଏବଂ ପିଅନ ମାନେ ପାଉଛନ୍ତି। ଆହୁରି ବହୁତ ସାରା ପୋଷ୍ଟ ରହିଛି, ଅଫିସ ଆସିଷ୍ଟାଣ୍ଟ ହଉ, ଟେକ୍ନିକାଲ ପୋଷ୍ଟ ହଉ, ଜୁନିୟର ଏକ୍ଜିକ୍ୟୁଟିଭ ହଉ, ଏଇଭଳି ଭାବରେ ଯୋଉ ପୋଷ୍ଟ ରହିଛି, ଏଇ ପୋଷ୍ଟ ବା ଟେକ୍ନିକାଲ ପୋଷ୍ଟ, ଏମାନଙ୍କୁ ଏଇ ସାଲାରୀ ଅନୁସାରେ, ଇୟା ସ୍ଲାବ ଅନୁସାରେ ଦରମା ମିଳୁନାହିଁ, ଯାହାଫଳରେ କି ତାଙ୍କର ଲାଷ୍ଟ ଟାଇମ ମଧ୍ୟ 25% ବୃଦ୍ଧି ହୋଇନଥିଲା ଏବଂ ବର୍ତ୍ତମାନ ଯୋଉ ସରକାର ବୃଦ୍ଧି କଲେ ସେଇଟା ମଧ୍ୟ ସ୍ଲାବରେ ମ୍ୟାଚ୍ କରୁନି। ତେଣୁ ବହୁତ ସାରା କର୍ମଚାରୀ ସେଥିପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସରକାର ୟାର ଗୋଟେ ସଲ୍ୟୁସନ କରିବା କଥା ୟାର। ଆଟଲିଷ୍ଟ ମୁଁ ଯୋଉଟା କହୁଥିଲି, ଯଦି ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି କରାଯାଉଛି, ତିନୋଟି category, group B, C, D, ତିନୋଟି। ବି ରେ ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ନାହିଁ, ଯଦି ଦିଆଯିବ ସି ଏବଂ ଡି ରେ। ଗ୍ରୁପ ସି ପାଇଁ ଗୋଟିଏ ଦରମା ରଖନ୍ତୁ, ଗ୍ରୁପ ଡି ପାଇଁ ଗୋଟିଏ ଦରମା ରଖନ୍ତୁ। ମିନିମମ୍ ଦରମା ଆପଣମାନେ ରଖିପାରିବେ ଏବଂ ଯୋଉଭଳି ଭାବରେ ଆପଣମାନେ ଜାଣିଥିବେ, ଅଲଗା ଷ୍ଟେଟରେ ମଧ୍ୟ ଫଲୋ କରାଯାଇଛି ମିନିମମ୍ ସାଲାରୀ 18,000। ତାକୁ ନେଇକି ଆମେ ଗୋଟେ ପୋଲ କ୍ରିଏଟ କରିଥିଲୁ। ସେ ପୋଲରେ ଯେତେବେଳେ ସମସ୍ତେ ମେସେଜ କଲେ, ମୁଁ ଦେଖିଲି ଭୋଟ ସମସ୍ତେ ଯେତେବେଳେ ଦେଲେ, ପାଖାପାଖି 80% ଆଉଟସୋର୍ସିଂ କର୍ମଚାରୀ, ମୁଁ ଅପସନ ଦେଇଥିଲି ଆପଣମାନଙ୍କର ଦରମା କେତେ ହବା ଦରକାର, 15,000, 18,000, 20,000, 25,000। ବହୁତ ସାରା କର୍ମଚାରୀ ଡିସାଇଡ କରିଛନ୍ତି ବା ଯାହା ସେ ଜଣେଇଲେ ଭୋଟ ମାଧ୍ୟମରେ କି ଆଟଲିଷ୍ଟ 25,000 ଟଙ୍କା ହବା ଦରକାର। ସେ ପୋଲଟିକୁ ମଧ୍ୟ ଆପଣମାନେ ଦେଖି ଯାଇକି ପାର୍ଟିସିପେଟ କରିନିଅନ୍ତୁ। ଯୋଉମାନେ କରିନାହାନ୍ତି, ପୋଷ୍ଟକୁ ଯିବେ, ନିଜ ଆମ ଚ୍ୟାନେଲକୁ ଯାଇକି ପୋଷ୍ଟକୁ ଯାଇକି ଆପଣମାନେ ଭୋଟିଂ କରିପାରିବେ। ତାପରେ ଆମେ ଯଦି ଦେଖିବା, ସରକାର ବର୍ତ୍ତମାନ ଯୋଉ ଦରମାଟି ଦଉଛନ୍ତି, କେଉଁ କେଉଁ ଏଜେନ୍ସି ଏପର୍ଯ୍ୟନ୍ତ ମଧ୍ୟ ଦରମା ଦେଇନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ହେଲା। କାହିଁକିନା ଏଜେନ୍ସି ତା ମନ ମୁତାବକ ଚଲଉଛି ଏବଂ ସରକାର ତାଙ୍କ ମନ ମୁତାବକ ଆଣୁଛନ୍ତି ଗାଇଡଲାଇନ, ତାକୁ ପାଳନ କରିବାକୁ ସରକାରୀ ବିଭାଗ ଗୁଡ଼ିକ ନାରାଜ। ତେଣୁ ସରକାରଙ୍କୁ ଅନୁରୋଧ, ଯାହା ବି ଦରମା ଆପଣମାନଙ୍କର ବୃଦ୍ଧି ପାଇଁ ଆସୁଛି, ତାକୁ କିଭଳି ଭାବରେ ଠିକ ଭାବରେ କାମ ମାନେ କାର୍ଯ୍ୟରେ ଲଗାଯାଇ ପାରିବ, ତାକୁ ତାରି ଉପରେ ଧ୍ୟାନ ଦିଅନ୍ତୁ। ୟୁପି ସରକାର ଜାଣିକି କର୍ପୋରେସନ ଗଠନ କରିଛି। ଏ ଏଜେନ୍ସି ଆଉ ଏଇ ଯୋଉ ବିଭାଗ ଭିତରେ ଯୋଉ ଫାଟ ରହୁଥିଲା, ଗ୍ୟାପ ରହିଯାଉଥିଲା, ତା ମଧ୍ୟରେ କର୍ମଚାରୀ ମାନେ ପେଶି ହେଇଯାଉଥିଲେ। ସେଥିପାଇଁ ୟୁପି ସରକାର କଣ କଲା ନା କର୍ପୋରେସନ ଗଠନ କଲା। ଯଦି କର୍ମଚାରୀଙ୍କର କିଛି ପ୍ରୋବ୍ଲେମ ହଉଛି, ସେ ଡାଇରେକ୍ଟ କର୍ପୋରେସନକୁ ଜଣେଇ ପାରିବେ। କାହିଁକିନା ସବୁ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ପ୍ରତି ବିଭାଗରେ ଆଉ ଦେଖିବାକୁ ପଡିବ ନାହିଁ। ଏ ବ୍ୟବସ୍ଥା ଆଉ ଟିକେ କମ ହେଇଗଲା, ଡାଇରେକ୍ଟ କର୍ପୋରେସନ ବୁଝିବ। ତା ପାଇଁ ସେପାରେଟ ଏଷ୍ଟାବ୍ଲିଶମେଣ୍ଟ ଅଛି, ତା ପାଇଁ ସେପାରେଟ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ତ ସେମାନଙ୍କୁ କେବଳ କର୍ମଚାରୀଙ୍କ ଦରମା ବୁଝିବାକୁ ଅଛନ୍ତି। କିନ୍ତୁ ସରକାର, ଓଡିଶା ସରକାର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଆପଣମାନେ ଦେଖିବେ, ପ୍ରତି ବିଭାଗରେ ଏଜେନ୍ସି, ପ୍ରତି ବିଭାଗରେ ଏଜେନ୍ସି ଲାଗିଛି। କଣ ପାଇଁ ଏଜେନ୍ସି ଲାଗିଛି? ଠିକ ଅଛି, ତାକୁ ଗୋଟେ କର୍ମଚାରୀଙ୍କର ଦରମା ଦେବା ପାଇଁ ପ୍ରତି ବିଭାଗରେ ଆପଣମାନେ ଦେଖିବେ ଡିଲେ ଏଇଥିପାଇଁ ହେଇଥାଏ, କାହିଁକି ନା ସରକାରଙ୍କ ବିଭିନ୍ନ କାମ ଅଛି। ଅଲଗା କାମକୁ ଛାଡି ଦିଅନ୍ତୁ, କାମ ସହିତ ଦରମା ମଧ୍ୟ ଏମାନଙ୍କର ସେଇ ବିଭାଗ ବୁଝୁଛି। ଯେତେବେଳେ ଏଇ କର୍ମଚାରୀ ମାନଙ୍କର ଦରମା କଥା ଆସୁଛି, ସେତେବେଳେ ଡିଲେ ହଉଛି। ଯଦି କର୍ମଚାରୀଙ୍କର ଦରମା ସେପାରେଟ କରିଦିଆଯାଆନ୍ତା, ସେମାନେ କାମ କରିବେ, କିନ୍ତୁ ଦରମା ଯୋଉଭଳି ଭାବରେ ଆପଣମାନଙ୍କର କର୍ପୋରେସନ ଦଉଥିଲା, ସେଭଳି ଭାବରେ ଯଦି ଆପଣମାନଙ୍କର ଯେମିତି ୟୁପିରେ ହେଲା, କର୍ପୋରେସନ ଦରମା ଦବ, ସେଭଳି ଭାବରେ ଯଦି ମଧ୍ୟ କରାଯାଆନ୍ତା, ବହୁତ ଭଲ ହୁଅନ୍ତା। ମୋ ମତରେ ଭଲ ହୁଅନ୍ତା। ସବୁ କର୍ମଚାରୀ ଆଟଲିଷ୍ଟ ତ ଗୋଟିଏ ହେଡରୁ ଦରମା ପାଆନ୍ତେ। ଏଇଭଳି ଭାବରେ ବିଭିନ୍ନ ଯୋଉ କହିବାକୁ ଗଲେ ହଜାର ହଜାର ଏଜେନ୍ସି ରହିଛି, ହଜାର ହଜାର ବିଭାଗରେ ହଜାର ହଜାର ଡିଲ୍ କରାଯାଉଛି, ସେସବୁ ବନ୍ଦ କରିବା ଦରକାର। ଗୋଟିଏ ୟୁନିଭର୍ସାଲ, ଗୋଟିଏ ଆପଣମାନଙ୍କର କହିବାକୁ ଗଲେ ଏଜେନ୍ସି ରହୁ, ଠିକ ଅଛି, ଆପଣମାନେ ଏଜେନ୍ସି ରଖିବେ, ଜବ ସିକ୍ୟୁରିଟି ରଖନ୍ତୁ, କର୍ପୋରେସନ ଗଠନ କରନ୍ତୁ। କାହିଁକି ନା ଯୋଉଭଳି ଭାବରେ କର୍ମଚାରୀ ମାନେ କାମ କରୁଛନ୍ତି, ଆଜି ଏଇ ବିଭାଗରେ କାମ କରୁଛନ୍ତି, କାଲି ଅନ୍ୟ ବିଭାଗକୁ ମଧ୍ୟ ଯାଇପାରିବେ। ଯୋଉ ଛଟେଇ ପ୍ରଥା ରହିଛି, ସେଇଟା କୋଉଠି ନା କୋଉଠି ତା ଉପରେ ରୋକ ଲାଗିପାରିବ। ତ ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଜଣାନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।